ବରଗଡ଼ ଛାତ୍ରୀ ମୃତ୍ୟୁ ଘଟଣାର ସତ କଣ? କାହିଁକି ଏତେ ବଡ଼ ଘଟଣା ଘଟିଲା? ଏହାର କାରଣ କଣ? ନାବାଳିକା ଛାତ୍ରୀଙ୍କ ନିକଟରେ ପେଟ୍ରୋଲ କେମିତି ପହଞ୍ଚିଲା? ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା କି? କିଏ ଚାପ ପକାଇଥିଲା କି? ମାଙ୍କ କହିବା ଅନୁସାରେ ଘଟଣା ଦିନ ସକାଳେ ଘର ପାଖରେ ଝିଅ ବସିଥିଲା। ମାଙ୍କୁ ଦେଖି ଦୌଡ଼ି ପଳାଇଲା ଏବଂ ପାଖ ପଡ଼ିଆକୁ ଯାଇ ହଠାତ୍ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇଦେଲା। ଏଥିରେ ପୁରା ପୋଡ଼ିଯାଇଥିଲା ଝିଅଟି। ଆଇଜି ହିମାଂଶୁ ଲାଲଙ୍କ କହିବା ଅନୁସାରେ ଏହି ଆତ୍ମାହୁତି ପଛରେ ରହିଛି ଘରୋଇ କଳି। ପାରିବାରିକ କଳହରୁ ଚରମ ପଦକ୍ଷେପ ନେଇଛି ନାବାଳିକା। ବିଭିନ୍ନ ଲୋକଙ୍କୁ ପଚରାଉଚରା ପରେ ଛାଡ଼ି ଦିଆଯାଇଛି। ଏହି ଘଟଣାରେ କାହାକୁ ଅଟକ ରଖାଯାଇ ନାହିଁ। 6ଟି ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରୁଛି ପୋଲିସ।
ଫ୍ୟାମିଲି ରିଜନ୍ ଲାଗୁଛି और ଆମେ ତଦନ୍ତ କରୁଛୁ और ସବୁ ପ୍ରପରଲି ଇନଭେଷ୍ଟିଗେସନ୍ ଚାଲୁଛି। ରିକ୍ୱେଷ୍ଟ ଅଛି କି ଲୋକ କେହି ବି ସୁସାଇଡ଼ ଯେ ଅଛି, ବହୁତ ହି ଏକ୍ସଟ୍ରିମ୍ ଅଛି, ସେମାନେ ନିଅନ୍ତୁ ନାହିଁ କେହି ବି। ବହୁତ ଗଭର୍ଣ୍ଣମେଣ୍ଟ ମାଧ୍ୟମ ଅଛି, ଆମେ ସବୁ ଲୋକ ସଜାଗ ଅଛୁ, ଆମେ ସବୁ ଲୋକ ହେଲ୍ପ କରିବି। କାହା ବି କେମିତି କରିବା ଦରକାର ନାହିଁ और ଏକ୍ସଟ୍ରିମ୍ ଷ୍ଟେପ୍ ନେବା ସେ କାହାକୁ ଫାଇଦା ରହିବ ନାହିଁ और ଆମେ ସବୁ ମିଶିକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ। ଏମିତି ଖାଲି ପ୍ରପର ଇନଭେଷ୍ଟିଗେସନ୍ ଚାଲୁଛି।
ପୋଲିସର ଏହି କଥାକୁ କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ପରିବାର। ଘରୋଇ କଳିକୁ ସେମାନେ ସିଧାସଳଖ ଖଣ୍ଡନ କରିଛନ୍ତି। ଭାଇ ଓ ମାମୁଁ କହିଛନ୍ତି, କୌଣସି ପାରିବାରିକ କଳହ ନଥିଲା। ଭଲ ଭାବେ ପୋଲିସ ତଦନ୍ତ ନ କରି ଏପରି କହୁଛି। ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣକ ଏକ ଝିଅର ନାଁ କହିଥିଲା, ତାହା କିନ୍ତୁ ଭଲ ଭାବେ ଶୁଭୁନି।
ତୁମେ କ୍ୟା ହେଲା ଯେନ୍ତା କଲ? ଏଁ? କାଁ ବୋଇଲା? କେନ୍ଠୁ ଗଲେ? ଏଁ?
ଯଦି ଠିକ୍ରେ ତଦନ୍ତ କରାଯାଏ ସତ ଜଣାପଡ଼ିବ। ଝିଅର ସାଙ୍ଗମାନଙ୍କୁ ପଚରାଉଚରା କଲେ ସବୁ ସ୍ପଷ୍ଟ ହେବ ବୋଲି ସେମାନେ କହିଛନ୍ତି। କିଛି ଦିନ ଆଗରୁ ଜଣେ ପୁଅ ସହିତ ଛାତ୍ରୀ ଜଣକ କଥା ହୋଇଥିବା ସାମ୍ନାକୁ ଆସିଛି। ପୋଲିସ ମୃତକଙ୍କ ଭାଇଙ୍କ ମୋବାଇଲ ଜବତ କରିଛି। ସେଇ ମୋବାଇଲରେ କିଛି ସୁରାଗ ଅଛି କି, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ପରିବାର।
ବୋଇଲେ ମୋର୍ ମା ବି ତ ତାକେ ଦେଖିଥିଲା ପୁରା, ବୋଇଲେ ଦେଖିକି କହୁଛି କି ପୁରା ପେଟ୍ରୋଲ ଢାଲିରେ ମାଛି ମାରିଲା ତ ରୋଡ଼ିରେ ସେନ୍ସଲେସ୍ ହେଇଥିଲା ପୁରା। ତାରେ ମୁଇଁ ବି ପହଞ୍ଚିଲି, ମୁଇଁ ବି ତ ନିଜର ଭଉଣୀ ଦେଖି ନି ପାରିନତା ନା, ବୋଇଲେ ମୁଇଁ ବି ସେନ୍ସଲେସ୍ ହେଲା ବି ହେଇଥିଲି, ମୁଇଁ ବି ପାସ୍କି ବି ତାର ଗଲି। ହେଲେ ଯେନ୍ଟା ଲାଷ୍ଟ ୱାର୍ଡ଼ଟା କହୁଛେ ସେଟା କ୍ଲିୟର ସେ କହି ନି ପାରବା, ବାକି ସେ କହିଲା ମୁଇଁ କଲି ବୋଇଲେ ଏନ୍ତା ସାଙ୍ଗେ କହୁଛେ, ବାକି ସେ ଯେନ୍ଟା ଲାଷ୍ଟ ୱାର୍ଡ଼ଟା କହିଲା ସେ ନା ହିଁ କ୍ଲିୟର ଆସି ନି ପାରବା।
କାଁ କରୁଛୁ ଇନ ବଏଲି କି ମତେ ଲେହେଟିଥିଲେ, ଦୌଡ଼ୁଥିଲେ ଦୌଡ଼ୁଥିଲେ ପଲାଲା, ମୁଁ ପହଞ୍ଚେଇ ନି ପାରିଲି। ହେ ଫିଲ୍ଡକେ ପହଞ୍ଚିଲା କି ରୁକି ହେଇଦେଲା ଆର୍ ଖାଡ଼ି ମାରିଦେଲା, ଆର୍ ନି ପାରିଲି ନ ମୁଁ ପହଞ୍ଚେଇ, ତାର ଧଙ୍ଗ ଧଙ୍ଗ ଜଳିଗଲା। ଅସୁବିଧା ତ କିଛି ଆମେ ତ କିଛି କହେନି ତାହାକେ ବି। ହଁ, ନା ଧରୁଛେ ହେରା ପରି ହତା କରଛୁଁ ଆର୍ କ୍ଲିୟର୍ କଥା ନି ଶୁଭୁଛେ ନା ଧରଲା ବେଲକେ।
ତାର୍ ସାଙ୍ଗମାନଙ୍କୁ ପୁରା ଧରଲେ ତାର୍ ସାଙ୍ଗମାନେ ଏକା କହିପାରିବେ, ସେମାନଙ୍କ ସଂଶ୍ଳିଷ୍ଟ ଥିବେ, ସେଥିରେ ମୋତେ ଡାଉଟ୍ ଅଛି ମୋର। ମୁଁ ଇହାଦେ ରାତି ଗୋଟେ ମାଇଣ୍ଡରେ ନେଲି, ଏସ୍ ପି ସାର୍ ବି କହିଲେ ତମେ ଭଲ କରି ତଦନ୍ତ କର, ଭଲ କରି ପଚରାଅ। ଭଉଣୀ ଏତେ କହିଲେ ନା, ଭଞ୍ଜା ଏତେ କହିଲେ ନା, ତାପରେ ସେ ଜିନିଷଟା ମାନେ ତାର୍ ସାଙ୍ଗମାନଙ୍କୁ ଧରଲେ ଭଲ କରି ଜଣାପଡ଼ବା ଜିନିଷଟା।
ବିଜେଡି ମଧ୍ୟ ପୋଲିସର କଥାକୁ ଗ୍ରହଣ କରିପାରୁନି। ଗାଇସିଲେଟ୍ ଫିରିଙ୍ଗମାଲ ଯାଇ ମୃତକଙ୍କ ପରିବାରକୁ ଭେଟିଛି ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରିବାରକୁ ସମବେଦନା ଜଣାଇବା ସହ ଉଚିତ ତଦନ୍ତ ଦାବି କରିଛି ଟିମ୍। ବରିଷ୍ଠ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଆଇଜିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଭଲ ଭାବେ ତଦନ୍ତ କରିବା ଆଗରୁ ଆଇଜି ଘରୋଇ କଳି କଥା କିପରି ଜାଣିଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ନେହାଙ୍ଗିନୀ। ସେହିପରି ପୂର୍ବତନ ବିଧାୟିକା ରୀତା ସାହୁ ପ୍ରଶ୍ନ କରିଛନ୍ତି, କାହା ଚାପରେ ପୋଲିସ ଏପରି କହୁଛି? ଉପଯୁକ୍ତ ତଦନ୍ତ କରି ପୋଲିସ ସତ ବାହାର କରୁ ବୋଲି ଦାବି କରିଛି ବିଜେଡି।
କାଲି ଆମେ ଶୁଣିଲୁ ଆଇଜି ବାଇଟ୍ ଦେଇଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ସେ କହିଛନ୍ତି ଯେ ଗୋଟିଏ ଝିଅର ମୃତ୍ୟୁର 2 ଘଣ୍ଟା ନ ପୂରୁଣୁ ଆଇଜି ବାଇଟ୍ ଦେଲେ ଯେ ୟା ମାନେ ଘରୋଇ କଳିରୁ ସେ ଝିଅଟା ଆତ୍ମଦାହ କରିଛି ଏବଂ ତଦନ୍ତ ନ କରି କାହା ଚାପରେ ଆଇଜି ସେ ବକ୍ତବ୍ୟ ଦେଇଛନ୍ତି।
ଘରୋଇ କଳହ କିଛି ନାହିଁ। ପୋଲିସ ବିଲକୁଲ ଇନକ୍ୱାରି କରି ହିଁ ନାହିଁ, ସିଧାସଳଖ ବାଇଟ୍ ଦେଇଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଉ କାହାର ପ୍ରେସର ସେମାନେ ଏମିତି କରୁଛନ୍ତି, କାହା ମାନେ ମୁଖ୍ୟମନ୍ତ୍ରୀ ପ୍ରେସରରେ କରୁଛନ୍ତି ନା ଗୃହ ବିଭାଗ ପ୍ରେସରରେ କରୁଛନ୍ତି, ସେଟା ଆପଣମାନେ ତଦନ୍ତ କରନ୍ତୁ।
ପୀଡ଼ିତାଙ୍କ ବାପା ଜଣେ ଦାଦନ ଶ୍ରମିକ। କିଛି ଦିନ ତଳେ ସେ ତାମିଲନାଡୁ କାମ କରିବାକୁ ଯାଇଛନ୍ତି। ଗରିବ ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ପେଟ୍ରୋଲ ଢାଳି ହୋଇ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ବରଗଡ଼ରୁ ହିମାଂଶୁ ନନ୍ଦ ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।